ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଘୋଷଣା ହୋଇଛି ଭାଜପା ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାଜପା। ପ୍ରଥମ ପର୍ଯ୍ୟାୟରେ ମୋଟ 112 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ଭାଜପା କେନ୍ଦ୍ରୀୟ ନେତୃତ୍ୱ ଦଳ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଶିଶିର ମିଶ୍ରଙ୍କୁ ଟିକେଟ ଦେଇଛି ଭାଜପା। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଓ ଜଣେ ଆଇଜିଙ୍କୁ ହଟାଇବାକୁ ନିର୍ଦ୍ଦେଶ। ତୁରନ୍ତ ତେବେ ହଟାଇବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନର। କିଛି ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଲା ନିର୍ବାଚନ କମିଶନର। ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଏବଂ ଜଣେ ଆଇଜିଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ହଟାଇବାକୁ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ। ସେହିପରି କଟକ, ଜଗତସିଂହପୁର ଜିଲ୍ଲାପାଳଙ୍କୁ ବି ହଟାଇବାକୁ ନିର୍ଦ୍ଦେଶ। ଅନୁଗୁଳ, ବ୍ରହ୍ମପୁର, ଖୋର୍ଦ୍ଧା, ରାଉରକେଲା ଏବଂ ସୁନ୍ଦରଗଡ଼ ଏମ୍ପି ତେବେ ଏସ୍ପିଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା 930 ଟଙ୍କା ବଢ଼ିଲା। ମାସକରେ ବଢ଼ିଲାଣି 5700 ଟଙ୍କା। ରାଜଧାନୀରେ ସୁନାର ମୂଲ୍ୟରେ ବୃଦ୍ଧି ତେବେ ଅଧା ତେବେ ଧାରାବାହିତ ରହିଛି। ଆଜି 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 850 ଟଙ୍କା ବୃଦ୍ଧି ପାଇ ଏବେ 63,600 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଦାମ 930 ଟଙ୍କା ବୃଦ୍ଧି ପାଇ 68,450 ଟଙ୍କା ହୋଇଛି। ସୁନା ମୂଲ୍ୟରେ ଏଭଳି ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଥିବା ବେଳେ ନିବେଶ ଲାଗି କିନ୍ତୁ ସୁନା ଏକ ଆକର୍ଷଣୀୟ ସମ୍ପତ୍ତିରେ ପରିଣତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛତିଶଗଡ଼ ସୀମାନ୍ତରେ କୁମ୍ବି ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ତେବେ ଯବାନଙ୍କ ଗୁଳିରେ ଚାରି ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରୁ AK-47, LMG, ସେହିପରି ଅଟୋମେଟିକ୍ ବନ୍ଧୁକ ପରି ଅତ୍ୟାଧୁନିକ ମାରଣାସ୍ତ୍ର ଜବତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲରେ ଦେଶରେ କେବଳ ଗରମ ନୁହେଁ, ଭଲ ବର୍ଷା ବି ହେବ। ଗ୍ରୀଷ୍ମ ଋତୁ ପାଇଁ ପାଣିପାଗ ବିଭାଗର ରିପୋର୍ଟ। ଏପ୍ରିଲ ମାସ ଆରମ୍ଭ ହୋଇଗଲାଣି ଏବଂ ଏହା ସହିତ ସମଗ୍ର ଦେଶରେ ତାତି ବଢ଼ିବାରେ ଲାଗିଛି। ଏପ୍ରିଲ ମାସରେ ଅତ୍ୟଧିକ ଗରମ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଅଛି। ସେପଟେ ସେମାନଙ୍କ ତରଫରୁ ଆଉ ଏକ ବଡ଼ ସୂଚନା ମଧ୍ୟ ଦିଆଯାଇଅଛି। ଆଇଏମ୍ଡି ପକ୍ଷରୁ ଜାରି ଏପ୍ରିଲ ଜୁନ ଗ୍ରୀଷ୍ମ ଋତୁ ତେବେ ପୂର୍ବାନୁମାନ ରିପୋର୍ଟରେ କୁହାଯାଇଛି ଯେ ଚଳିତ ମାସରେ ପ୍ରବଳ ଗରମ ସହିତ ଭଲ ବର୍ଷା ବି ହେବ। ସାଧାରଣତଃ ଏପ୍ରିଲ ମାସରେ କମ ବର୍ଷା ହୋଇଥାଏ, କିନ୍ତୁ ଏଥର ତାହା ହେବ ନାହିଁ, ଅଧିକ ବର୍ଷା ହେବ ଏହି ମାସରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ ଏପ୍ରିଲ 8 ତାରିଖ ଦିନ ସୂର୍ଯ୍ୟପରାଗ ପାଇଁ ସରକାରଙ୍କର ବଡ଼ ଘୋଷଣା, ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 8ରେ ବନ୍ଦ ରହିବ ସବୁ ସ୍କୁଲ ଓ କଲେଜ। ଜରୁରୀକାଳୀନ ସେବା ଏପ୍ରିଲ 8ରେ ଦିନରାତି ହୋଇଯିବ। ଏହି ଦିନ ତେବେ ଘଟିବାକୁ ଯାଉଛି ମହାଜାଗୃତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। କୁହାଯାଉଛି, ଏପ୍ରିଲ 8ରେ ତେବେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିବ। ଏନେଇ ସରକାର ତେବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ସହର ମଧ୍ୟ ବ୍ୟାପକ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏପ୍ରିଲ 8ରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବା ନେଇ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତିହାର ଜେଲରେ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ରିମାଣ୍ଡ ଅବଧି ଶେଷ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ତେବେ ତିହାର ଜେଲରେ ପ୍ରଥମ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଅବକାରୀ ନୀତି ଦୁର୍ନୀତି ମାମଲାରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ଅରବିନ୍ଦ କେଜରିୱାଲଙ୍କୁ ତିହାରର 2 ନମ୍ବର ଜେଲରେ ରଖାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅରୁଣାଚଳ ପ୍ରଦେଶର ସ୍ଥାନ ଗୁଡ଼ିକର ନାମ ବଦଳାଇବା ପାଇଁ ଚୀନର ଉଦ୍ୟମକୁ ନିନ୍ଦା କଲା ଭାରତ। ତେବେ ମଙ୍ଗଳବାର ଦିନ ଅରୁଣାଚଳ ପ୍ରଦେଶରେ ଥିବା ସ୍ଥାନଗୁଡ଼ିକର ନାମ ବଦଳାଇବା ପାଇଁ ଚୀନର ଉଦ୍ୟମକୁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ମନ ଇଚ୍ଛା ନାମ ଦେବା ଦ୍ୱାରା ଏହି ସତ୍ୟତା ବଦଳିବ ନାହିଁ ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅରୁଣାଚଳ ପ୍ରଦେଶ ଉପରେ ନିଜର ହକ୍ ଜାହିର କରିବାକୁ ଚେଷ୍ଟା କରୁଥିବା ଚୀନ ରାଜ୍ୟର ବିଭିନ୍ନ ସ୍ଥାନର 30ଟି ନୂତନ ନାମ ଚତୁର୍ଥ ତାଲିକା ପ୍ରକାଶ କରିଛି। ଏଥିପାଇଁ ଏବେ ଭାରତ ଦୃଢ଼ ନିନ୍ଦା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 8 ଲୋକସଭା ଓ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ନୃସିଂହ ମିଶ୍ରଙ୍କର ପୁଅ ତେବେ ସୌମେନ୍ଦ୍ର ମିଶ୍ର, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ସଭାପତି ମନମୋହନ ସାମଲ। 2024 ବିଧାନସଭା ନିର୍ବାଚନ ପାଇଁ ବିଜେପି 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ବଳକା 35 ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ଏଥର ପୁଣି ଚାନ୍ଦବାଲିରୁ ପ୍ରାର୍ଥୀ କରିଛି। ଏଣେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁରରୁ ପୁଣି ଲଢ଼ିବେ। ଏଣେ ପଦ୍ମପୁରରୁ ଗୋବର୍ଦ୍ଧନ ଭୋଇ, ବିଜେପୁରରୁ ସନାତନ କୁମାର ତେବେ ଗଡ଼ତିଆ, ସେହିପରି ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରାରୁ ତେବେ ହିମାଂଶୁ ମହାନନ୍ଦ, ଝାରସୁଗୁଡ଼ାରୁ ତେବେ ଟଙ୍କଧାରୀ ତ୍ରିପାଠୀ, ତରସରାରୁ ତେବେ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ସେହିପରି ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପଲ୍ଲୀରୁ ଦୁର୍ଗାଚରଣ ତନ୍ତ୍ରୀ, ସେହିପରି ରାଜଗାଙ୍ଗପୁରରୁ ନୃସିଂହ ମିଞ୍ଜ, ସେହିପରି ବଣାଇରୁ ସେବତୀ ନାୟକ, ସେହିପରି କୁଚିଣ୍ଡାରୁ ରବିନାରାୟଣ ନାୟକ। ଏହିପରି ଭାବେ 112 ବିଧାନସଭା ଆସନ ପ୍ରାର୍ଥୀ ଘୋଷଣା କରାଯାଇଛି। ଆପଣମାନେ ଏବେ ଏହି ଲିଷ୍ଟରେ ଦେଖିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କେଉଁ ଦିନ ମିଳିବ। ତେବେ କୃଷକଙ୍କ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 2018 ଡିସେମ୍ବର 1ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ପ୍ରତି 4 ମାସରେ ଚାଷୀଙ୍କର ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରିଥାନ୍ତି। ଏହାଦ୍ୱାରା ଚାଷୀଙ୍କର ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଇଥାଏ। କେନ୍ଦ୍ର ସରକାର ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତ କରୁଛନ୍ତି, ଯାହା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ଏହି ଯୋଜନାର 16ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। କିନ୍ତୁ ଯେଉଁମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରିବ। କିନ୍ତୁ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏହି ଲାଭ ପାଇବାରୁ ବଞ୍ଚିତ ହୋଇଅଛନ୍ତି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ତେବେ ଚର୍ଚ୍ଚା ହେଉଥିଲା ଯେ ଏପ୍ରିଲରେ ଚାଷୀଙ୍କୁ ପୁଣି ଥରେ କିସ୍ତି ଟଙ୍କା ଦେବେ ସରକାର। ତେବେ ଏପ୍ରିଲର ତୃତୀୟ ହପ୍ତା ମଧ୍ୟରେ ଏହି ରାଶି ଜାରି କରିପାରନ୍ତି ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇସ୍ତଫା ନ ଦେଇ ଜେଲରୁ ସରକାର ଚଲାନ୍ତୁ କେଜରିୱାଲ, ସୁନୀତାଙ୍କୁ ଭେଟି ଏଭଳି କହିଲେ 6 ମନ୍ତ୍ରୀଙ୍କ ସମେତ 55 ବିଧାୟକ। ତେବେ ଜାମିନ ଖାରଜ ହେବା ପରେ ଏବେ ଏପ୍ରିଲ 15 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ସେ ତିହାର ଜେଲରେ ବନ୍ଦୀ ଥିବାବେଳେ ତେବେ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ତେବେ ଆରପ 6 ମନ୍ତ୍ରୀଙ୍କ ସମେତ 55 ବିଧାୟକ କେଜରିୱାଲଙ୍କର ପତ୍ନୀ ସୁନୀତାଙ୍କୁ ଭେଟି ତାଙ୍କ ମନୋବଳ ଦେଇଛନ୍ତି।
ଏହା ସହିତ କେଜରିୱାଲ ଇସ୍ତଫା ନ ଦେଇ ଜେଲରୁ ସରକାର ଚଲାନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାରି ହୋଇଛି ଶିକ୍ଷା କ୍ୟାଲେଣ୍ଡର। ତେବେ ଛୁଟି ଘୋଷଣା ହୋଇଅଛି। ଜାଣନ୍ତୁ କେଉଁ ଦିନ ସବୁ ଛୁଟି ରହିଅଛି ସ୍କୁଲ ଛୁଟି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟର 2024-25 ଶିକ୍ଷାବର୍ଷ ପାଇଁ କ୍ୟାଲେଣ୍ଡର ଜାରି କରାଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ତେବେ ଓଏସ୍ପା ପକ୍ଷରୁ ଜାରି ଏହି କ୍ୟାଲେଣ୍ଡର ଅନୁଯାୟୀ ସମୁଦାୟ 231 ଦିନ ପାଠପଢ଼ା ହେବ। ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଛି ଆଜିଠୁ। ତେବେ ସମୁଦାୟ 31ଟି ପର୍ବପର୍ବାଣୀ, 2ଟି ସ୍ଥାନୀୟ ପର୍ବପର୍ବାଣୀରେ ଛୁଟି ପ୍ରଦାନ କରାଯିବ। ହେଲେ ଏହି ପର୍ବପର୍ବାଣୀରେ ନୂଆଖାଇ ପର୍ବକୁ ସାମିଲ କରାଯାଇ ନାହିଁ। ସେହିପରି ଫେବୃଆରୀ ଶେଷ ସପ୍ତାହରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ମାର୍ଚ୍ଚ ଦ୍ୱିତୀୟ ହପ୍ତାରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଦର୍ଶାଯାଇଛି। ନୂତନ କ୍ୟାଲେଣ୍ଡରରେ ଅନୁଯାୟୀ ଆସନ୍ତା 5 ତାରିଖ ଦିନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ ଅନୁଷ୍ଠିତ ହେବ। ଏହିପରି ଭାବେ ସ୍କୁଲକୁ ଆସିଅଛି ଛୁଟି ତାଲିକା, ଆପଣମାନେ ଦେଖିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।